ନମସ୍କାର ଫ୍ରେଣ୍ଡସ୍, କ'ଣ ଆପଣଙ୍କ ଗର୍ଲଫ୍ରେଣ୍ଡ ଆପଣଙ୍କୁ ଧୋକା ଦେଇ ଛାଡ଼ି ଚାଲିଯାଇଛି? କ'ଣ ଆପଣ ତାକୁ ନିଜ ଜୀବନରେ ପୁଣି ଫେରାଇ ଆଣିବାକୁ ଚାହୁଁଛନ୍ତି? ଫ୍ରେଣ୍ଡସ୍, ଆପଣ ଅତି ସହଜରେ ତାକୁ ନିଜ ଜୀବନରେ ପୁନର୍ବାର ଆଣିପାରିବେ। ସେ ଆଗଠାରୁ ଅଧିକ ଭଲ ପାଇବ। ଥରେ ମାତ୍ର ଏହି ବଶୀକରଣ ପ୍ରୟୋଗରେ ଆପଣ ଯଦି ତାକୁ ବଶୀଭୂତ କରିଦେବେ, ତେବେ ସେ ଆପଣଙ୍କୁ କେବେ ବି ଛାଡ଼ିକି ଯିବ ନାହିଁ, ଆପଣଙ୍କୁ ପାଗଳ ଭଳି ଭଲ ପାଇବ। ତେବେ ଫ୍ରେଣ୍ଡସ୍, ଏହି ଉପାୟ ପାଇଁ କିଛି ସାମଗ୍ରୀ ଆବଶ୍ୟକ, ଯେମିତିକି ସିନ୍ଦୁର, କାଗଜ, ସୋରିଷ ତେଲ ଏବଂ ମାର୍କର। ତେବେ ଫ୍ରେଣ୍ଡସ୍, ପ୍ରଥମେ ଆପଣ ସାମ୍ନାରେ ସାଧା କାଗଜ ରଖିବେ ଏବଂ ସେଥିରେ ଆପଣ ସେଇ ଝିଅ ବା ମହିଳାର ନାଁ ଲେଖିବେ ଯିଏ ଆପଣଙ୍କୁ ଧୋକା ଦେଇଛି କିମ୍ବା ଛାଡ଼ି ଚାଲିଯାଇଛି, ଯାହାକୁ ଆପଣ ନିଜ ଜୀବନରେ ପୁନର୍ବାର ଆଣିବାକୁ ଚାହୁଁଛନ୍ତି। ମନେକର ଫ୍ରେଣ୍ଡସ୍, ସେ ଝିଅର ନାଁ ହେଉଛି ରୀତା। ଏହାପରେ ଆପଣ ପ୍ଲସ୍ ଚିହ୍ନ ଦେବେ ଏବଂ ଏହାପରେ ଆପଣ ନିଜର ନାଁ ଲେଖିବେ। ମନେକର ଆପଣଙ୍କ ନାଁ ହେଉଛି ସିପୁ। ଫ୍ରେଣ୍ଡସ୍, ଏତିକି ଲେଖିଲା ପରେ ଆପଣ ତା ଉପରେ ଅଳ୍ପ ସୋରିଷ ତେଲ ପକାଇଦେବେ। ଦେଖନ୍ତୁ, ଏବଂ ସୋରିଷ ତେଲକୁ ଆପଣ ଭଲ ଭାବରେ ନାଁ ଉପରେ ଲଗାଇଦେବେ। ଏହାପରେ ଫ୍ରେଣ୍ଡସ୍, ଆପଣ ଅଳ୍ପ ସିନ୍ଦୁର ନେବେ ଏବଂ ସିନ୍ଦୁରକୁ ମଧ୍ୟ ନାଁ ଉପରେ ଭଲ ଭାବରେ ଲଗାଇଦେବେ। ଏତିକି କଲା ପରେ ଆପଣ ଗୋଟେ ସିଦ୍ଧ ମନ୍ତ୍ରର ମାତ୍ର 51 ଥର ଉଚ୍ଚାରଣ କରିବେ। ତେବେ ଫ୍ରେଣ୍ଡସ୍, ମନ୍ତ୍ରଟି ହେଉଛି ଓମ୍ ହ୍ଲିଂ କ୍ଲିଂ ଆମୁକଂ ତ୍ରିଂ ବସଂ ଫଟ୍ ସ୍ୱାହା। ଫ୍ରେଣ୍ଡସ୍, ଏଠାରେ ଆମୁକଂ ଜାଗାରେ ଆପଣ ସେଇ ଝିଅ ବା ମହିଳାର ନାମ ଉଚ୍ଚାରଣ କରିବେ ଯାହାକୁ ଆପଣ ନିଜ ଜୀବନରେ ପୁଣି ଆଣିବାକୁ ଚାହୁଁଛନ୍ତି। ଆପଣ ମନ୍ତ୍ର ଜପି ସାରିଲା ପରେ ଏହି କାଗଜକୁ ମୋଡ଼ିଦେବେ ଏବଂ ଏହି କାଗଜକୁ ନେଇ ଆପଣ କୌଣସି ଅଶ୍ୱତ୍ଥ ଗଛ ମୂଳରେ ଏହାକୁ ପୋତିଦେବେ। ମାତ୍ର 3 ଦିନ ଅପେକ୍ଷା କରିବେ ଫ୍ରେଣ୍ଡସ୍। 3 ଦିନ ମଧ୍ୟରେ ଆପଣଙ୍କ ପାଖରେ ସେ ଝିଅ ବା ମହିଳା ଆସିକି ପହଞ୍ଚିବ। ତେବେ ଫ୍ରେଣ୍ଡସ୍, ଏହି ଉପାୟଟି ଆପଣ କେବଳ ଶନିବାର ଦିନ କରିବେ। ସମୟ ହେଉଛି ଦିନ 1ରୁ ଦିନ 3ଟା ମଧ୍ୟରେ। ଧନ୍ୟବାଦ।